ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବଳଦେବ କ୍ଷେତ୍ର, ତୁଳସୀ କ୍ଷେତ୍ର, ପବିତ୍ର ମାଟି କେନ୍ଦ୍ରାପଡ଼ାର ଇଏ ପୁଣ୍ୟର ମାଟି। ଯେଉଁ ମାଟିରେ ପାଦ ଦେଲେ ଦେହ ଆପେ ଆପେ ପବିତ୍ର ହେଇଯାଏ, ମନ ଆପେ ଆପେ ପବିତ୍ର ହେଇଯାଏ, ପ୍ରାଣ ଆପେ ଆପେ ପବିତ୍ର ହେଇଯାଏ। ସେଭଳି ପବିତ୍ର ମାଟିରେ ମୁଁ ପାଦ ଦେଲା ପରେ ମୁଁ ଅନୁଭବ କଲି ଯେ ମୋ ମନ ଭିତରେ ସ୍ୱତଃ ଭଗବାନଙ୍କ ପ୍ରତି ଗୋଟେ ନିଷ୍ଠା, ପ୍ରେମ, ଭଲ ପାଇବା ଯେମିତି ଜାଗରିତ ହେଲା। ଏବଂ ଏ ଫୋରଡ଼ ଗାଁ, ଏ ଗାଁରେ ଯେତେବେଳେ ମୁଁ ପହଞ୍ଚିଲି, ମୋ ଅନୁଭବରୁ ମୁଁ କହୁଛି, ଏ ଗାଁର ଅଧିବାସୀମାନେ ଏତେ ଭଲ, ଏତେ ସୁନ୍ଦର। ଆଉ ମୁଁ ଆଜି ମଞ୍ଚରେ ମଧ୍ୟ ଦେଖିଲି ବହୁତ ଲୋକ ହେଇଥିଲେ, କିନ୍ତୁ ସମସ୍ତେ ଡିସିପ୍ଲିନ୍, ସୁନ୍ଦର ଭାବରେ ନୀରବତାର ସହିତ ବସିଛନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଶ୍ରବଣ କରିଛନ୍ତି। ଆଉ ଏଠିକାର ଲୋକମାନେ ଏତେ ଆଗ୍ରହୀ, ଏତେ ସ୍ନେହ ଦେଉଛନ୍ତି। ତେଣୁ ଏଇ ଅଞ୍ଚଳର ଲୋକମାନଙ୍କ ପାଦ ତଳେ ମୋ ମୁଣ୍ଡ ଥାଉ, ଭଗବାନ ବଳଦେବଜୀଉଙ୍କ ପାଦ ତଳେ ମୋ ମୁଣ୍ଡ ଥାଉ। ଭଗବାନ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ଏ ଅଞ୍ଚଳରୁ ଦୁଃଖ କଷ୍ଟ ଦୂର ହେଇଯାଉ, ଆନନ୍ଦରେ ଥାଆନ୍ତୁ, ଏତିକି ହିଁ କାମନା। ସମସ୍ତେ ମହାନ, ମୁଁ ଏକୁଟିଆ ଛୋଟ। ଆଉ ମୋ ଛୋଟ ମୁହଁରେ ମୁଁ ବଡ଼ କଥା କହିବା ଉଚିତ ନୁହଁ। ସମସ୍ତେ ମହାନ କଳାକାର, ସମସ୍ତଙ୍କ ଭିତରେ ଛୋଟ କଳାକାର ହେଉଛି ମୁଁ। ଖାଲି ମୁଁ ଅପେକ୍ଷା କରିଛି ଭଗବାନ କୋଉଦିନ ତାଙ୍କ ପାଖକୁ ମୋତେ ନେଇଯିବେ। ଏଇ ଦୁଇଟା ଜିନିଷ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯାଇଥାଏ, ଗୋଟାଏ ହରିବୋଲ, ଗୋଟିଏ ହୁଳହୁଳି। ମାଆମାନଙ୍କ ପାଖରୁ ହୁଳହୁଳି, ବାପାମାନଙ୍କ ପାଖରୁ ହରିବୋଲ, ଏ ଯୋଡ଼ିଏ ଜିନିଷ ସିଧା ଭଗବାନଙ୍କ ପାଖକୁ ଯାଇଥାଏ। ଆଜି ମୁଖରିତ ହେଇଗଲା ଏ ଫୋରଡ଼ ଗାଁ ହରିବୋଲ ହୁଳହୁଳି ଧ୍ୱନିରେ। ଠାକୁରେ ସମସ୍ତଙ୍କୁ ଆନନ୍ଦରେ ରଖିଥାଉ।